ଟିଚର ଆସୋସିଏସନ୍ ସାର୍, ଟିକେ ଆମ ଦାବି ପ୍ରତି ଟିକେ ସହୃଦୟ ହୁଅନ୍ତୁ। ଆମେ ତ ଧାରଣାରେ ବସିଛୁ। ଆପଣ ଯେତେ ଶୀଘ୍ର ଆମକୁ ଉଠେଇବେ, ଆମେ ସେତେ ଶୀଘ୍ର ଉଠିକି ପିଲାଙ୍କୁ ପାଠ ପଢ଼େଇବୁ ଆଉ।
ନାଇଁ, ଆମେ ଡାକିଥିଲୁ, ଆମ ସେକ୍ରେଟାରୀ ଆପଣମାନଙ୍କୁ ଡାକିଥିଲେ, ଆପଣ ପ୍ରତିନିଧି ଡାକିଥିଲେ।
ଏଇ ଟିକେ ଆରେ ରୁହ, ଭିଡ଼ କାହିଁ କରୁଛ ସାଇଡ୍?
ଆମ ସେକ୍ରେଟାରୀ ସେ ଆପଣମାନଙ୍କ ପ୍ରତିନିଧିମାନଙ୍କୁ ଡାକିଥିଲେ, ଡିସ୍କସନ୍ ତ କରିଛନ୍ତି ଗୋଟେ ଫେସ୍। ହେଲା। ତେଣୁ ମୋ କହିବା କଥା କି ଆପଣମାନେ ସ୍କୁଲ ଫିସ୍କୁଲ ବନ୍ଦ ନ କରିକିରି ନେଗୋସିଏସନ୍ କଲେ ବେଟର ହେବ।
ସେଇଟା ସାର୍ ଠିକ୍ ଯେ ଆମେ Wait, wait.
ଠିକ୍ ରହିବ।
ସେଇଟା ସାର୍, ଆପଣ ଯୋଉଟା କହିଲେ ଆମେ ବି ତାକୁ ମାନୁଛୁ। ପିଲାମାନଙ୍କ ପାଠ ପଢ଼ା ବନ୍ଦ ହେଉଛି, ସବୁ ହେଉଛି, ମାନୁଛୁ।
ସେ କ'ଣ ହେଇଛି?
କିନ୍ତୁ ଚିଫ୍ ସେକ୍ରେଟାରୀଙ୍କ କଥା ପରେ ବି ଯେତେବେଳେ ନହେଲା, ଆମେ ବାଧ୍ୟ ହେଇକି ଏସବୁ ଧାରଣାରେ ବସିବା ପାଇଁ ବାଧ୍ୟ।
ଆମେ ଆଶା ରଖିଛୁ ସାର୍, ଆପଣ ଆସିଲେନି ତେଣୁ ଆମ ସମସ୍ୟା ସମାଧାନ ହବ।
ଆପଣଙ୍କ କର କମଳରେ ଆମର ସମାଧାନ ହବାର ଅଛି।
କାଲି ବି କାଲି ବି ମୁଁ ବସିଥିଲି ଅଫିସରଙ୍କ ସହିତ।
ସାର୍।
ତ ଦେଖୁଛି।